ଆଜିକାଲି ମେଦବହୁଳତା ସମସ୍ୟାକୁ ନେଇ ସମସ୍ତେ ଚିନ୍ତିତ। ଓଜନ ବଢ଼ିବାକୁ ନେଇ ସମସ୍ତେ ଚିନ୍ତାରେ ଥାନ୍ତି ଯେ ଯିଏ ମୋଟା ହେଇଯାଉଛନ୍ତି କେମିତି ପତଳା ହେବେ, ଓଜନ କେମିତି କମେଇବେ, ତାକୁ ନେଇ ଗୋଟେ ଚିନ୍ତାରେ ଥାନ୍ତି। ଆଉ ଏଥିପାଇଁ ଡାଇଟିଂ କରନ୍ତି, ଖାଇବାକୁ ମଧ୍ୟ କମାନ୍ତି, ଯେତିକି ଖାଇବା ଖାଇଥାନ୍ତି ତାଠୁ କମ୍ ପରିମାଣର ଖାଦ୍ୟ ଖାଆନ୍ତି, ଜିମ୍ ଯାଆନ୍ତି, ଏକ୍ସରସାଇଜ କରନ୍ତି, ସକାଳୁ ଉଠି ଚାଲନ୍ତି, ଦୌଡ଼ନ୍ତି, ଏମିତି ଅନେକ ପ୍ରୟାସ କରନ୍ତି କେମିତି ଓଜନ କମିବ। ବିଶେଷ କରି ଯେଉଁମାନେ ଟିକେ ମୋଟା ଲୋକ ରହିଥାନ୍ତି, ସେମାନେ ଏଥିପାଇଁ ଅଧିକ ଚିନ୍ତିତ ରହିଥାନ୍ତି। ତେବେ ଯଦି କାହାର ଓଜନ ବଢ଼ିଯାଉଛି ବା ମୋଟା ହେଇଯାଉଛନ୍ତି, କେମିତି ଓଜନ କମେଇବେ ତାକୁ ନେଇ ସେ ଚିନ୍ତାରେ ପଡ଼ନ୍ତି। ଆପଣ କେବେ ଭାବିପାରିବେ ଯେ ଆପଣଙ୍କୁ ଓଜନ କମେଇବା ପାଇଁ କେତେ ଦିନ ଲାଗୁଥିବ? ଯେ ଆପଣଙ୍କୁ ଯଦି ମୋଟା ହେଇଯାଇଛନ୍ତି, ଜିମ୍ ଯାଉଛନ୍ତି, ଡାଇଟିଂ କରୁଛନ୍ତି, କମ୍ ସେ କମ୍ ବର୍ଷେ ଭିତରେ ସମୟ ଲାଗିବ ଆପଣଙ୍କୁ ଆପଣଙ୍କର ଟିକେ ଓଜନ କମେଇବା ପାଇଁ। କିନ୍ତୁ ଆଜି ମୁଁ ଆପଣଙ୍କ ସାମ୍ନାରେ ଜଣେ ନିଆରା ବ୍ୟକ୍ତିଙ୍କୁ ରଖିବି, ଯିଏ ମାତ୍ର 2.5 ଘଣ୍ଟାରେ 11 କେଜି ଓଜନ କମେଇଛନ୍ତି। ଆପଣଙ୍କୁ ଟିକେ ବିଶ୍ୱାସ ହେଉନଥିବ ଯେ କେମିତି 2.5 ଘଣ୍ଟାରେ 11 କେଜି ଓଜନ କମେଇ ପାରିବ। କିଛି ଏଭଳି ରେକର୍ଡ କରିଛନ୍ତି ଏଇ ନିଆରା ବ୍ୟକ୍ତି। ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ। ରୁଷିଆର ଡାଗେସ୍ତାନ ପ୍ରଦେଶର ଜଣେ 69 ବର୍ଷୀୟ ପେନ୍ସନଭୋଗୀ 2.5 ଘଣ୍ଟାରେ ନିଜର ଓଜନ 11 କିଲୋଗ୍ରାମ ହ୍ରାସ କରି ସବୁଠୁ ଦ୍ରୁତତମ ଓଜନ ହ୍ରାସକାରୀ ଭାବେ ନୂତନ ରେକର୍ଡ ସୃଷ୍ଟି କରିଛନ୍ତି। ବାହାମା ଏଗୁଭୋଭ ଏହି ବୃଦ୍ଧ ଜଣକ 2019 ମସିହାରେ 5 ଘଣ୍ଟାରେ 9.3 କେଜି ଓଜନ ହରାଇ ରୁଷିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଥିଲେ। ଏବେ ସେ ମଖାଚକଲାଠାରେ ଆୟୋଜିତ ଏକ 21 କିଲୋମିଟର ଦୌଡ଼ ପ୍ରତିଯୋଗିତାରେ ନିଜର ପୁରୁଣା ରେକର୍ଡକୁ ନିଜେ ଭଙ୍ଗ କରିଛନ୍ତି। ତେବେ ତାଙ୍କର ଏହି ବିରଳ କୃତିତ୍ୱ ଗିନିସ୍ ରେକର୍ଡରେ ସ୍ଥାନ ପାଇନାହିଁ, କାରଣ ଏଭଳି ଦ୍ରୁତ ଓଜନ ହ୍ରାସ ପରି ବିପଜ୍ଜନକ ପରୀକ୍ଷା ନିରୀକ୍ଷାକୁ ଗିନିସ୍ ସଂସ୍ଥା ପ୍ରୋତ୍ସାହନ କରିନଥାଏ। ତେବେ ନିଜକୁ ବିଶ୍ୱର ଦ୍ରୁତତମ ଓଜନ ହ୍ରାସକାରୀ ବୋଲି ସେ ଦାବି କରନ୍ତି। ବିଗତ 3.5 ବର୍ଷ ଭିତରେ ଉଭୟ ଆମେରିକୀୟ ଏବଂ ରୁଷୀୟମାନେ ଚେଷ୍ଟା କରି ମଧ୍ୟ ତାଙ୍କ ରେକର୍ଡକୁ ଭାଙ୍ଗି ପାରିନାହାନ୍ତି। ଏପରିକି କିଛି ସମ୍ଭ୍ରାନ୍ତ ସୈନିକ ସମେତ 25 ଜଣ ପ୍ରତିଯୋଗୀ ତାଙ୍କୁ ଟପିଯିବାକୁ ଉଦ୍ୟମ କରିଥିବା ବେଳେ ସେମାନଙ୍କ ଭିତରୁ ଅଧିକାଂଶ ଶେଷରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସେ କହିଛନ୍ତି। ସୂଚନାଯୋଗ୍ୟ, ଅତୀତରେ ଜୁଡୋ, ସାମ୍ପୋ, ଗ୍ରିକୋ ରୋମାନା, ଫ୍ରି ଷ୍ଟାଇଲ୍ କୁସ୍ତିରେ ରୁଷିଆ, ୟୁରୋପ ଏପରିକି ବିଶ୍ୱ ଚାମ୍ପିୟନ ହୋଇଥିବା ଏହିସବୁ ପ୍ରତିଯୋଗିତା ପାଇଁ ଓଜନ ହ୍ରାସ କରିବାର ଅଭିଜ୍ଞତା ରହିଛି ବୋଲି ସେ କହିଛନ୍ତି। ଏପରିକି ଯୁବାବସ୍ଥାରେ ଏକ ଲଢ଼େଇ ପାଇଁ ତାଙ୍କୁ ଏକଦା 17 କେଜି ଓଜନ କମ୍ କରିବାକୁ ପଡ଼ିଥିଲା। ସୂଚନାଯୋଗ୍ୟ, ଜଣେ ସାଧାରଣ ବ୍ୟକ୍ତି ପାଣି ନ ପିଇ ଦୌଡ଼ିଲେ ମାତ୍ର 2 କିଲୋମିଟର ପରେ ସେ ବେହୋସ ହୋଇଯିବାର ଆଶଙ୍କା ରହିଛି। କେବଳ ବୃତ୍ତିଗତ କ୍ରୀଡ଼ାବିତ୍ମାନେ ଆଗରୁ ଅଭ୍ୟାସ କରି ଦୌଡ଼ ବେଳେ ନିଜ ଶରୀରରୁ ଏପରି ଝାଳ ନିର୍ଗତ କରି ଓଜନ ହ୍ରାସ କରିପାରନ୍ତି। ତେବେ ବାହାମାଙ୍କର ଏଭଳି ବିରଳ ରେକର୍ଡକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଅନେକ ଆକୁ ସନ୍ଦେହ କରୁଛନ୍ତି ଯେ କେମିତି ସମ୍ଭବ ହୋଇପାରୁଛି ଯେ ମାତ୍ର କିଛି ଘଣ୍ଟା ଭିତରେ ଏତେ କିଲୋଗ୍ରାମର ଓଜନ କମିବା ପାଇଁ। କିଛି ଏଇଭଳି ରୋଚକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।